ଅନିଲ, ସ୍ୱାଗତ ଓଟିଭିକୁ। ଅନିଲ, କିଭଳି ଦେଖୁଛନ୍ତି, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଭୋଟ ପ୍ରତିଶତକୁ ନେଇକି, ଇଏ ଭୋଟ ପ୍ରତିଶତ କଣ ବାସ୍ତବରେ କିଛି ପରିବର୍ତ୍ତନର ସଂକେତ ଦଉଛି କି? ଦେଶ ଅପେକ୍ଷା ରାଜ୍ୟରେ ଅଧିକ ମତଦାନ ବା ଟର୍ଣ୍ଣଆଉଟର ପ୍ରତିଶତ ରହିଛି ଏବଂ ତା ସହିତ ଯେହେତୁ ସିଇଓ ଏବେ ପ୍ରେସମିଟ୍ କରୁଥିଲେ, ଆପଣମାନେ ପ୍ରତ୍ୟେକ ଦିନ ଅଭିଯୋଗ ଆଣୁଛନ୍ତି ଯେ ନିର୍ବାଚନୀ ହିଂସା ବହୁ ମାତ୍ରାରେ ବଢିଛି ରାଜ୍ୟରେ, କିନ୍ତୁ ସିଇଓ କିଛି ସମୟ ପୂର୍ବରୁ ଯାହା କହିଲେ ଯେ ନିର୍ବାଚନୀ ହିଂସା ଯଦି ଏଥର ନିର୍ବାଚନକୁ ଦେଖିବା ଲେସ୍ ଭାଓଲେନ୍ସ, 60% କମିଛି 2019 ତୁଳନାରେ।
ଦେଖନ୍ତୁ, ଖୁସିର କଥା ଯଦି ଭାଓଲେନ୍ସ କମିଛି, କିନ୍ତୁ ଆଜି ଦିନ ତମାମ ଗଣମାଧ୍ୟମରେ ଯୋଉ ସବୁ ଚିତ୍ର ପ୍ରସାରିତ ହଉଥିଲା, ଆମେ ତ ଦେଖିଲୁ ସାଲେପୁରରେ ସିଧାସଳଖ ବିଜୁ ଜନତା ଦଳର କର୍ମୀମାନେ ପନିକିରେ ହାଣିଲେ। ଗତକାଲି ଚାନ୍ଦବାଲିରେ, 2 ଦିନ ତଳେ ଚାନ୍ଦବାଲିରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଗୋଡେଇ ଗୋଡେଇ ବାଡେଇଲେ, ଖଣ୍ଡାରେ ହାଣିଲେ। ଏକଥା ଭିଜୁଆଲ କ୍ୟାମେରାରେ ରେକର୍ଡ ହେଇଛି ଏବଂ ଆଜି ମଧ୍ୟ କୋରେଇ, ବରୀରେ ମଧ୍ୟ ଭୟଙ୍କର ହିଂସା ହେଇଛି। ତେଣୁ ଏ କଥା ତ ଗଣମାଧ୍ୟମରେ ପ୍ରସାରିତ ହଉଛି। ବାକି ଷ୍ଟାଟିଷ୍ଟିକ୍ସରେ ହିଂସା କମିଲା ନ କମିଲା ତା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଭୋଟିଂ ଦିନ ଯଦି ସର୍ବସମ୍ମୁଖରେ ଏଭଳି ହିଂସା ବିଜୁ ଜନତା ଦଳର କର୍ମୀମାନେ, ଗୁଣ୍ଡାମାନେ କରୁଛନ୍ତି, ତ ଇଏ ତ ବଡ ଚିନ୍ତାଜନକ କଥା।
କିନ୍ତୁ କଟକ ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ଖଣ୍ଡନ ବି କରିଛନ୍ତି, ପନିକି ବୁଲିନି।
ଦେଖନ୍ତୁ, କଟକ ଜିଲ୍ଲାପାଳଙ୍କ ଉପରେ ହୁଏତ କୌଣସି ଚାପ ଥାଇପାରେ ଏବଂ ଏକଥା ମଧ୍ୟ ଅନେକ ଥର ପ୍ରମାଣିତ ହେଇଛି। ଓଡ଼ିଶାରେ ଏଥରକ ନିର୍ବାଚନରେ ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀମାନେ ନିର୍ବାଚନରେ ହସ୍ତକ୍ଷେପ କରିବା ବା ବିଜୁ ଜନତା ଦଳ ପାଇଁ କାମ କରିବା ପାଇଁ ନିଲମ୍ବିତ ହୋଇଛନ୍ତି, ସସ୍ପେଣ୍ଡେଡ ହେଇଛନ୍ତି, ମେଡିକାଲ ବୋର୍ଡ ଆଗରେ ହାଜିର ହେଇଛନ୍ତି, ଏକଥା କେବେ ଓଡ଼ିଶାରେ ଆପଣ ଦେଖିଥିଲେ କି?